ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଦୁଇ ପାର୍ଶ୍ୱରେ ଥିବା ନୟନଜୋରିକୁ ଅବରୋଧ କରି ବହୁ ଦୋକାନ ବଜାର ଓ ବାସଗୃହ ତିଆରି ହୋଇଥିବା ଦୀର୍ଘଦିନରୁ ଦେଖାଯାଉଛି। ତେବେ ନିଜ ସ୍ୱାର୍ଥ ନିହିତ ପାଇଁ ଦୀର୍ଘଦିନ ଧରି ଏହି ଜବରଦଖଲ ଯୋଗୁଁ ବର୍ଷା ଜଳ ଓ ନଦୀର ବନ୍ୟା ଜଳ ନିଷ୍କାସନରେ ବାଧା ଉପୁଜୁଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗ୍ରାମାଞ୍ଚଳ ଓ ଜଳେଶ୍ୱର ପୌରାଞ୍ଚଳର ଉଦବୃତ ବର୍ଷା ଜଳ ଓ ବନ୍ୟା ଜଳ ନିଷ୍କାସନ ହୋଇନପାରି ହଜାର ହଜାର ଏକର ଚାଷ ଜମିରେ ଚାଷ ପ୍ରତିବର୍ଷ ନଷ୍ଟ ହେଉଛି। ଏହାଛଡ଼ା ପ୍ରତିବର୍ଷ ବର୍ଷା ଦିନେ ଗ୍ରାମବାସୀ ଜଳଡୁବି କଷ୍ଟ ଭୋଗୁଛନ୍ତି। ଏ ବିଷୟରେ ବାରମ୍ବାର ଓ ଦୀର୍ଘଦିନ ଧରି ପୂର୍ତ୍ତ ବିଭାଗ ତଥା ନେତୃସ୍ଥାନୀୟ ଲୋକଙ୍କ ପାଖରେ ଅଭିଯୋଗ ଓ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ 25 ତାରିଖ ସୋମବାର ଦିନ 10ଟାରୁ ଜଳେଶ୍ୱର ପୂର୍ତ୍ତ ବିଭାଗ ସରକାରୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ନପ ପଞ୍ଚାୟତ ବିଜେପି କମିଟି ପକ୍ଷରୁ ନପ ଫାଣ୍ଡିଠାରୁ ନମ୍ପ ବଜାର ପର୍ଯ୍ୟନ୍ତ ପାଣି ନିଷ୍କାସନ ଦାବିରେ ସଭାପତି ଜଗଦୀଶ ପ୍ରଧାନଙ୍କ ନେତୃତ୍ୱରେ ବିଜୟ କୁମାର ପାତ୍ର, ଜ୍ୟୋତି ବ୍ରହ୍ମଦେ ଓ ସୁଧୀର କୁମାର ଭୂୟାଁ ପ୍ରମୁଖ ଆମରଣ ଅନଶନରେ ବସିଛନ୍ତି। ଏହି ଅନଶନକୁ ସମର୍ଥନ କରି ବିଜେପି ପକ୍ଷରୁ ଅରୁଣ ବେଜ, ସମୀର ପାତ୍ର, ମହିଳା ନେତୃ ସୁମତି ଦେ, ଫାଲ୍ଗୁନୀ ପାଣିଗ୍ରାହୀ, ସାବିତ୍ରୀ ଜେନା, ପ୍ରତାପ ସେନାପତି, ତପନ ବିଶ୍ୱାଳ ପ୍ରମୁଖ ବହୁ ସଦସ୍ୟ ଯୋଗ ଦେଇଛନ୍ତି। 26 ତାରିଖ ସନ୍ଧ୍ୟାରେ ଜଳେଶ୍ୱର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡା, ନମ୍ପ ଆର୍ଆଇ ଦିଲ୍ଲୀପ ଚାନ୍ଦ ପ୍ରମୁଖ ଅନଶନକାରୀମାନଙ୍କ ପାଖକୁ ଆସି ବୁଝାଇଥିଲେ। ଆସନ୍ତାକାଲି କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପାଣି ନିଷ୍କାସନ କାର୍ଯ୍ୟ ଆରମ୍ଭ ନ ହେବା ଯାଏଁ ଅନଶନ ଚାଲୁ ରହିବ ବୋଲି ଅନଶନକାରୀମାନେ ଜିଦ୍ ଧରିବାରୁ ପ୍ରଶାସନ ଅନଶନ ଭାଙ୍ଗିବାରେ ବିଫଳ ହୋଇ ଫେରି ଯାଇଥିଲେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।